ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନବରଙ୍ଗପୁର, ବାଘ ଆକ୍ରମଣରେ ଚାଲିଗଲା 6.5 ବର୍ଷୀୟ ବାଳକର ଜୀବନ। ରାୟଘର ତୁରୁଡିହି ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତ ବାଳକର ନାମ ଅମିତ ମରକାମ ଏବଂ ତାଙ୍କ ପିତାଙ୍କ ନାମ ନରେନ୍ଦ୍ର ମରକାମ। ମିଳିଥିବା ସୂଚନା ଅନୁସାରେ ଅମିତ ପରିବାର ସହ ଛତିଶଗଡ଼ ରାଜ୍ୟର ସିହାବା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ସମୟରେ ଅଚାନକ ଏକ ବାଘ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ିଥିବା ବେଳେ ବାଳକ ଅମିତ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ବାଘ ତାଙ୍କୁ ଟାଣି ନେଇ ପାହାଡ଼କୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ରାୟଘରରୁ ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।